ଓଡ଼ିଶାର ଅନ୍ୟତମ ପୁରାତନ ଫାର୍ମାସୀ ଶିକ୍ଷାନୁଷ୍ଠାନ ଆଇ॰ଏମ॰ଟି॰ ଫାର୍ମାସୀ କଲେଜ ପୁରୀର ୩୫ ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପୁରୀ ଗୋପାଳପୁରସ୍ଥିତ କଲେଜ ପରିସରରେ ଆୟୋଜିତ ଏହି ଦୁଇଦିନିଆ ଉତ୍ସବକୁ 22 ଫେବୃଆରୀ 2025 ତାରିଖ ସନ୍ଧ୍ୟାରେ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ଶ୍ରୀ ସୁବାଶିଷ ଖୁଣ୍ଟିଆ। ଶ୍ରୀ ଖୁଣ୍ଟିଆ ନିଜ ବକ୍ତବ୍ୟରେ କହିଥିଲେ, ଆଇ॰ଏମ॰ଟି॰ ବିଗତ 35 ବର୍ଷରେ ଶହ ଶହ କୁଶଳୀ ପାରାମେଡିକାଲ ପ୍ରଫେସନାଲ ସୃଷ୍ଟି କରି ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସମୃଦ୍ଧ କରିଛି। ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଫେସର ଡକ୍ଟର ଅନ୍ନଦା ପ୍ରସାଦ ମହାପାତ୍ର। ସଭାପତିତ୍ୱ କରିଥିଲେ ପ୍ରତିଷ୍ଠାତା ଡକ୍ଟର ବିଶ୍ୱନାଥ ରଥ। ବାର୍ଷିକ କ୍ରୀଡ଼ାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। Bureau report, Odisha digital.